ଆମେ ଏଇ ଯେଉଁ ଆମ ଗ୍ରାମରକ୍ଷୀ ପାଇଙ୍କ ପାଇଁ ଗ୍ରାମରକ୍ଷୀମାନଙ୍କର 1800 ଟଙ୍କା ଦରମା ମାସିକ ଆମେ ପାଉ। 1800 ଟଙ୍କା ମାସିକ ଦରମା ପାଇ ଆଜିକାଲି ଯେଉଁ ଭଳିଆ ମାର୍କେଟର ରେଟ୍, ଆଳୁ କିଲୋ 60 ଟଙ୍କା, 70 ଟଙ୍କା, ତା ଭିତରେ ଆଜ୍ଞା ଆମେ ମାସିକ 1800 ଟଙ୍କା ଦରମା ପାଉ। 1800 ଟଙ୍କା ଦରମାରେ ସମ୍ଭବ ଚଳିବା ଗୋଟେ ପରିବାର?
ଏବଂ ଆମର ଦାବି, ଆମକୁ 30 ଦିନ ଡ୍ୟୁଟି ଦିଅ, ମାସିକ 20,000 ଟଙ୍କା ଦରମା ଦିଅ। ଯଦି ଆମକୁ ଡ୍ୟୁଟି ନଦେବ, 20,000 ଟଙ୍କା ଆପଣ ନଦେବେ, ତାହେଲେ ଆମେ ବାଧ୍ୟ ହେଇ ଆମକୁ ବାହାର କରିଦିଅ। ଜଣକା 20 ଲକ୍ଷ ଟଙ୍କା ଦେଇକି କ୍ଷତିପୂରଣ ବାବଦ ଆମକୁ ବାହାର କରିଦିଅ। ଆମେ ପାନ ଦୋକାନ କରିକି ରହିବୁ କି ରାସ୍ତା କଡ଼ରେ କୌଣସି ଦୋକାନ କରିକି ରହିବୁ। ଆମକୁ ଏ 1800 ଟଙ୍କାରେ ଆଉ ଲଜ୍ଜା ଲାଗିଲାଣି। 1800 ଯିଏ ପଚାଶ, ଭାଇ ତୁମେ ଚାକିରି କରିଛ, ଆମେ 1800 ଟଙ୍କା କହିଲା ପରେ ଲଜ୍ଜାଜନକ ହେଉଛି। ତେଣୁ ଆମେ ଲୋକପ୍ରିୟ ସରକାରଙ୍କୁ ନିବେଦନ କରିବୁ, ଆମକୁ ରେଗୁଲାର କର, ରେଗୁଲାର କରିକି ଆମକୁ ରେଗୁଲାର ଦରମା ଦିଅ। ଯଦି ଆମର 10ଟି ଦାବି ନେଇକି ଆମେ ଆସିଛୁ ଆଶା କରିକି, ଯଦି 10ଟି ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଭାରତର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ସରକାରଙ୍କ ବିରୋଧରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆବେଦନ କରୁଛି, ସିଏ ଯେମିତି ଆମର ଦୁଃଖଟାକୁ ସୁଖର ପରିଣତ କରିବେ। ତେଣୁକରି ମୋ ନିଜ ସ୍ୱଲେଖା କବିତା ମୁଁ ଆବୃତ୍ତି କରୁଛି। ପର ଦୁଃଖ ଦେଖି କାନ୍ଦେ ଯା ଅନ୍ତର, ମହତ ମଣିଷ ସେଇ, ପର ହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେ ମୋହନ ମାଝୀ, ଥାନା ଫାଣ୍ଡିରେ ଗ୍ରାମରକ୍ଷୀମାନେ ଦୁଃଖରେ ଅଛନ୍ତି। ଇଂରେଜ କାଳରୁ ଏହି ଗ୍ରାମରକ୍ଷୀମାନେ 5 ଟଙ୍କା ଦରମାରେ ଖଟିଲେ ସେମାନେ। ଚୌକିଦାରରୁ ଗ୍ରାମରକ୍ଷୀ କଲେ ବିଜୁ ବାବୁ, ଆମେ ସବୁ ଗ୍ରାମରକ୍ଷୀ 500 ପାଇଲୁ। ତାପରେ ଆସିଲେ ଆମ ସେ ନବୀନ ବାବୁ, ସଂଘର୍ଷ ବଳରେ ଆମେ 1800 ପାଇଲୁ। ଜିଆରରୁ କରିଦେଲା ଭିଲେଜ ପୋଲିସ, ନବୀନ ସରକାରଙ୍କର ଏତେ ଯେ ପଲିସି। 1800 ଟଙ୍କା ଦେଲା ମାସକୁ ଦରମା, ସେତିକିରେ ପରିବାର ଚଳାଇ ହୁଏ ନା। ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ହେ ମୋହନ ମାଝୀ, ଗ୍ରାମରକ୍ଷୀଙ୍କର କଥା ବୁଝିଦେବ ଯଦି, ଅନେକ କଲ୍ୟାଣ କରିବେ ଗ୍ରାମରକ୍ଷୀମାନେ। ଚତୁର୍ଥ ଶ୍ରେଣୀ କର୍ମଚାରୀ କରିଦେଲେ ତୁମେ। ଆମେ ଅଟୁ ଥାନା ଫାଣ୍ଡି ଗାଁ ଚୌକିଦାର, ମାସକୁ 1800 ଟଙ୍କା ଦରମା ଆମର। କେଉଁ ଚାକିରିରେ ନାହିଁ ଏତିକି ଦରମା। ଭୁଲ ଥିଲେ ଲେଖାରେ ମେ କରିଦେବେ କ୍ଷମା। ତେବେ ଚଳିବୁ କିପରି କହିଦିଅ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିର କରି। 25 ବର୍ଷ ଶାସନ ବିଜେଡି କରିଲା, ଗ୍ରାମରକ୍ଷୀଙ୍କର ଦୁଃଖ ବୁଝି ନ ପାରିଲା। ସେ ଯେ ଓଡ଼ିଆ କଥାକୁ ପାରିଲେନି ବୁଝି, ଗରିବଙ୍କ ଲୁହ ପଡ଼ିଗଲା ବୋଲି ମନ୍ତ୍ରୀ ପଦ ଗଲା କଟି। ଏ ବିଶ୍ୱାସ ଅଛି ବିଜେପି ଗଢ଼ିଲା ନୂଆ ସରକାର ଜାଣ, ଚୌକିଦାରଙ୍କ କଥା ବୁଝିଦେବେ, କରିବେନି ହଇରାଣ। ଅନ୍ୟ ରାଜ୍ୟ ଚୌକିଦାର ପାଉଛନ୍ତି 24,000, 1800 ଟଙ୍କା ପାଆନ୍ତି ଆମ ଓଡ଼ିଶାର। ତେବେ ଚଳିବୁ କିପରି କହିଦିଅ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିର କରି। ଓଡ଼ିଶାର ଗର୍ବ ତୁମେ, ଓଡ଼ିଆଙ୍କ ଗର୍ବ, ଦୁଃଖୀଙ୍କ କଥାକୁ ତୁମେ ନିଶ୍ଚୟ ବୁଝିବ। ମୁଖ୍ୟମନ୍ତ୍ରୀ ଭାବେ ତୁମ ରହିଯିବ ଯଶ, ଗ୍ରାମରକ୍ଷୀମାନେ ଗ୍ରାମରକ୍ଷୀ ମୁହେଁ ତୁମେ ଫୁଟାଇଲେ ହସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, କେଉଁଝର ମାଟିକୁ ହେ ଧନ୍ୟ କରିଦେଲ। ଗ୍ରାମରକ୍ଷୀମାନେ ସବୁ କରୁଛୁ ଗୁହାରି, ଆମ କଥାକୁ ଆପଣ ନ ଯିବେ ନାହିଁ ଭୁଲି। କରିବେ ସେ ବହୁତ କଲ୍ୟାଣ, ସବୁଦିନ ରହିଥିବ ରାଜସିଂହାସନ, ସବୁଦିନ ଫୁଟୁଥିବ ପଦ୍ମଫୁଲ ଚିହ୍ନ, ଯୁଗ ଯୁଗ ରହୁ ଆମ ବିଜେପି ଶାସନ। ମା ତାରିଣୀକୁ ଆମେ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀକୁ ସେ ଭଲରେ ରଖନ୍ତୁ। ଆମର ଚିହ୍ନ ତୁମର ଚିହ୍ନ ପଦ୍ମଫୁଲ, ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ। ଆମର ଦାବି ପୂରଣ କର ଓଡ଼ିଶା ଗ୍ରାମରକ୍ଷୀ ସଂଘ ଜିନ୍ଦାବାଦ। ନମସ୍କାର, ଜୟ ହିନ୍ଦ।